ଅତି ବେକାରିଆ ମଣିଷ ହେଉଛନ୍ତି ଅନୁଭବ ମହାନ୍ତି। ହଁ, ସୋ ହ୍ୟାଲୋ, ହାଇ, ନମସ୍କାର, ସ୍ୱାଗତ କରୁଛି ଆଜି ଆପଣଙ୍କ ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଆମେ ଆଲୋଚନା କରିବା ଅନୁଭବ ମହାନ୍ତିଙ୍କର ବାହାଘରକୁ ନେଇକି ଯେଉଁ ଚର୍ଚ୍ଚା ଚାଲିଛି, ସେ ବିଷୟରେ ଆମେ ଆଲୋଚନା କରିବା। କହୁଛନ୍ତି ନିର୍ବନ୍ଧ ସରିଯାଇଛି ଆଉ ବାହାଘର ଡେଟ୍ ମଧ୍ୟ ଫିକ୍ସ ହେଇସାରିଛି। ଯୋଉ କହୁଛନ୍ତି 11 ତାରିଖ ବାହାଘର ବୋଲି କହୁଛନ୍ତି, ନ୍ୟୁଜରେ ଆସୁଛି, ସମସ୍ତେ ଭିଡ଼ିଓ ବନାଉଛନ୍ତି, ଆମେ ଦେଖୁଛେ। ତ ସେ ବିଷୟରେ ଆମେ କଥାବାର୍ତ୍ତା ହେବା। କଥା କ'ଣ କି ଏଇଟା କେତେ ସତ କେତେ ମିଛ ଆମେ ଠିକସେ ଜାଣିନେ କି କେହି ଜାଣିନାହାନ୍ତି କି ନିର୍ବନ୍ଧ ସରିଛି କି ବାହାଘର ଡେଟ୍ ଫିକ୍ସ ହେଇଛି, ସେଇଟା ଆଗାମୀ ଦିନରେ ଜଣାପଡ଼ିବ। ତ ଅନୁଭବ ମହାନ୍ତିଙ୍କର ବାହାଘର ଗୋଟେ ବର୍ଷ ହେଇନି, ସେ ବାହା ହେବା ପାଇଁ ବିକଳ ହେଇଗଲେ, ଏତେ ଅଥଇ ଗଞ୍ଚୁଡ଼ା, ମଦୁଆ, ଟାଉଟର ସବୁ, ଜମା ଭଲ ମଣିଷ ନୁହଁ, ଅତି ବେକାରିଆ ମଣିଷ ହଉଛନ୍ତି ଅନୁଭବ ମହାନ୍ତି। ହଁ, କମେଣ୍ଟରେ ସବୁ ଲେଖୁଛନ୍ତି ଏଇମାନେ, ଏମିତି ସବୁ ମେସେଜ କରୁଛନ୍ତି ସମସ୍ତେ, ଅନୁଭବ ମହାନ୍ତି ଭଲ ମଣିଷ ନୁହଁ, ବାହା ହେବା ପାଇଁ ପାଗଳ ହେଇଗଲା। କଣ କରିବା? ଗୋଟେ କଥା ହଉଛି ଦେଖନ୍ତୁ, ତାଙ୍କର ଡିଭୋର୍ସ ସରିଯାଇଛି, ତାଙ୍କର ଡିଭୋର୍ସ ସରିଛି। ବର୍ତ୍ତମାନ ଅନୁଭବ ମହାନ୍ତି ଯାହାକୁ ଚାହିଁବେ ବାହା ହେଇପାରିବେ, ଆଉ ତାଙ୍କର ଯିଏ ଏକ୍ସ ୱାଇଫ ଥିଲେ ବର୍ଷା, ସିଏ ଯାହାକୁ ଚାହିଁବେ ବାହା ହେଇପାରିବେ। ତ ସମସ୍ତଙ୍କର ଯେମିତି ହୁଏ ଡିଭୋର୍ସ ପରେ ସମସ୍ତେ ଚାହିଁଲେ ବାହା ହେଇପାରିବେ, ତ ଅନୁଭବ ମହାନ୍ତି ସେମିତି ବାହା ହେବେ, ଅସୁବିଧା କଣ ହଉଛି ଆପଣମାନଙ୍କର? ଆପଣମାନଙ୍କର ଅସୁବିଧା କଣ ହଉଛି? ଏମିତି ମେସେଜ କରୁଛନ୍ତି, ଏମିତି ସବୁ କମେଣ୍ଟ ଲେଖୁଛନ୍ତି କାହିଁକି? ଗୋଟେ ଜିନିଷ ହଉଛି, ଅନୁଭବ ମହାନ୍ତି କଣ ମଣିଷ ନୁହନ୍ତି, ସିଏ ବାହା ହେଇପାରିବେନି? ଆରେ ଏମିତି ସବୁଠି ହେଇଛି। ଆପଣ ଦେଖନ୍ତୁ, ଆମ ଓଡ଼ିଆରେ ସବ୍ୟସାଚୀ ବାହା ହେଇଥିଲେ, ସେ ପୁଣି ସେକେଣ୍ଡ ମ୍ୟାରେଜ କଲେ କି ନାହିଁ? ତାପରେ ବଲିଉଡକୁ ଦେଖିଲେ ତ ବଲିଉଡରେ ସମସ୍ତେ ପ୍ରାୟ କରିଛନ୍ତି, ତାଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ରୁହେନି, ପରସ୍ପର ଭିତରେ ବୁଝାମଣା ରୁହେନି, ମ୍ୟୁଚୁଆଲ ତାଙ୍କର ଡିଭୋର୍ସ ହେଇଯାଏ, ବୁଝାମଣା ଡିଭୋର୍ସ ହେଇଯାଏ, ପୁଣି ଅଲଗା ମ୍ୟାରେଜ କରନ୍ତି, ଅସୁବିଧା କିଛି ନାହିଁ, ସେଥିରେ କିଛି ଚର୍ଚ୍ଚା ନାହିଁ। ଏଥିରେ ଏତେ ଚର୍ଚ୍ଚା କଣ ପାଇଁ? ଅନୁଭବ ମହାନ୍ତି ଏକା ନୁହନ୍ତି ଯିଏକି ଡିଭୋର୍ସ କରିକି ବାହା ହଉଛନ୍ତି, ସମସ୍ତେ କରୁଛନ୍ତି। ତ ପ୍ରୋବ୍ଲେମ ଏଇଠି ଆପଣମାନଙ୍କର ଯେ ବର୍ଷାକୁ ଛାଡିକି ସେ ପୁଣି ମ୍ୟାରେଜ କରୁଛନ୍ତି। ବର୍ଷାକୁ ସେ ଛାଡି ଦେଇନାହାନ୍ତି, ବର୍ଷାକୁ ଡିଭୋର୍ସ କରିଛନ୍ତି, ମାନେ ତାଙ୍କର ଡିଭୋର୍ସ ହେଇଯାଇଛି ବର୍ଷାଙ୍କ ସହିତ। ଏଇଥିରେ ଗୋଟେ ମୂଳ କାରଣ ହଉଛି ମିଡିଆ ବାଲା ମାନଙ୍କର। ହଁ, ଆପଣମାନେ ଦେଖିଥିବେ, ଧର ଗୋଟେ ବାଇଟ୍ ନଉଛନ୍ତି ଜଣଙ୍କଠୁ, ସେଠି ବାରବାଟୀକୁ କ୍ରିକେଟ ଖେଳାଳି ମାନେ ଆସିଛନ୍ତି, ବାଇଟ୍ ନଉଛନ୍ତି, ଖେଳାଳି ବିଷୟରେ କଥା ହଉଛନ୍ତି, ସଡନ ଅନୁଭବ ମହାନ୍ତି ଦ୍ୱିତୀୟ ବାହା ହେବାକୁ ଯାଉଛନ୍ତି, ଆପଣଙ୍କର ମତ କଣ? ଏ କଣ? ଆରେ ଆପଣ ପଚାରୁଛନ୍ତି ଖେଳ ବିଷୟରେ, କ୍ରିକେଟ ଖେଳ ବିଷୟରେ, ବାରବାଟୀ ଷ୍ଟାଡିୟମ ବିଷୟରେ, ଆପଣମାନଙ୍କୁ ସେଠି ଅନୁଭବ କଣ କଲା? ତ ଏଇ ସବୁ ଯେମିତି କୁହନ୍ତିନି, ମାନେ ଏମିତି କଟା ଘରେ ଚୂନ ମାରିବା କି ଖୁଣି ଖୁଣି ହେଇକି ଲାଗିବା, ସେଇଭଳିଆ କରୁଛନ୍ତି ମିଡିଆ ବାଲା ମାନେ। କାହିଁକି ଏଇସବୁ ବନ୍ଦ କରନ୍ତୁ। ଅନୁଭବ ମହାନ୍ତି ବି ଜଣେ ମଣିଷ, ସେ ବି ଚାହିଁବେ ତାଙ୍କର। ଆଉ ସେ କାହିଁକି ସଡନ ମ୍ୟାରେଜ କଲେ ଆପଣ ଭାବୁଥିବେ, କାରଣ ତାଙ୍କର ଏଜ୍ ଗଡ଼ିଗଲାଣି। ସେ ହିରୋ ହେଲେ ବି ସେ ଗୋଟେ ମଣିଷ ପ୍ରଥମ, ବାପା ମାଙ୍କର ଗୋଟେ ପୁଅ ସେ, ତ ତାଙ୍କର ବୟସ ଗଡ଼ିଲାଣି, ସେ ବାହା ହେବେ, ପିଲା ସଂସାର କରିବେ, ଘର ସଂସାର କରିବେ, ସେଥିପାଇଁ ସେ ବାହା ହେବେ ନିହାତି। ବର୍ଷା ହେବେ ଧର କାହାକୁ ସେ ବାହା ହେବେ, କେହି କିଛି କହିବାର ନାହିଁ, ସେ ବି ଚାହିଁଲେ ବାହା ହେଇପାରିବେ, କିଛି ଅସୁବିଧା ନାହିଁ। ତାହେଲେ ସମସ୍ତଙ୍କର ଅସୁବିଧା କାହିଁକି ହଉଛି ଅନୁଭବ ମହାନ୍ତିଙ୍କର ବାହାଘରକୁ ନେଇକି? ତ ଏଇ ଜିନିଷ ବର୍ତ୍ତମାନ ମିଡିଆରେ ବହୁତ ଚାଲିଛି, ଡେଟ୍ ଫିକ୍ସ ହେଇଯାଇଛି, ନିର୍ବନ୍ଧ ସରିଯାଇଛି ଭାବିକି କଣ କଣ ହେଇଯାଉଛି ଲୋକମାନଙ୍କର। କାହିଁକି ଭାଇ ଏମିତି ହଉଛନ୍ତି? ଖୁସିରେ ଖୁସି ହଉନାହାନ୍ତି, ଅନୁଭବ ମହାନ୍ତି ବାହା ହଉଛନ୍ତି, ଖୁସି ହଉନାହାନ୍ତି, ଖୁସିରେ ରୁହନ୍ତୁ, ଅନୁଭବ ମହାନ୍ତି ବାହା ହଉଛନ୍ତି, ସେଲିବ୍ରେଟ କରନ୍ତୁ, ଆମ ସୁପରଷ୍ଟାର ବାହା ହଉଛନ୍ତି। ମୂଳ କାରଣ କଣ ଜାଣିଛନ୍ତି? ବର୍ଷା ମ୍ୟାଡମ କୋଉଠି ବି ଅନୁଭବଙ୍କ ବିଷୟରେ ଖରାପ କହିନାହାନ୍ତି, ଏଇଟା ମୁଁ ବୋଧହୁଏ ଠିକ କହୁଛି। ବର୍ଷା ଅନୁଭବଙ୍କ ବିଷୟରେ କୋଉଠି ବି ଖରାପ କହିନାହାନ୍ତି। ଖରାପ କହିବେ ବି କଣ? କାରଣ ବର୍ଷା ବି ଜାଣିଛନ୍ତି ଅନୁଭବ କୋଉ ଭଳିଆ ମଣିଷ, ସେ କେମିତି ତାଙ୍କୁ ରଖିଥିଲେ, କେମିତି ତାଙ୍କୁ ଟ୍ରିଟ୍ କରୁଥିଲେ, କେମିତି ତାଙ୍କୁ କେୟାର କରୁଥିଲେ, ସେ ନିଜେ ବି ଜାଣିଛନ୍ତି। ତ ତାଙ୍କ ବିଷୟରେ ଖରାପ କେମିତି ସେ କହିବେ? 8 ବର୍ଷ ରହି ସାରିଲା ପରେ ବି ଯିଏ ତାଙ୍କ ବିନା ଅନୁମତିରେ ତାଙ୍କ ଦେହକୁ ଛୁଇଁ ନାହାନ୍ତି, ସେ ମଣିଷଙ୍କ ବିଷୟରେ ସେ ଖରାପ କଣ କହିବେ? ତ ଗୋଟେ ଜିନିଷ ଖାଲି କହିବି, ଅନୁଭବ ମହାନ୍ତି ବର୍ଷା ମ୍ୟାଡମକୁ ହରେଇ ଦେଇଛନ୍ତି ବୋଲି ଭାବିକି କେବେ କାନ୍ଦିବେ, ଅନୁତାପ କରିବେ କାହିଁ ମତେ ଲାଗୁନି କି ସେ କେବେ କରିବେନି ମୁଁ ଭାବୁଛି। ବରଂ ବର୍ଷା ମ୍ୟାଡମ ଅନୁଭବକୁ ହରେଇଛନ୍ତି ବୋଲି ଭାବିକି ପ୍ରତ୍ୟେକ ମୁହୂର୍ତ୍ତରେ ସେ ଯେତେ ଖୁସିରେ ଥାନ୍ତୁ, ଯେତେ ଭଲରେ ଥାନ୍ତୁ, ମରିବା ପର୍ଯ୍ୟନ୍ତ ଭାବିକି ଚିନ୍ତା କରିବେ, ବରଂ କାନ୍ଦିବେ। ମୁଁ ଏଇଟା କହୁଛି, ଗୋଟେ ସୁନ୍ଦର ମଣିଷ ଥିବା ଲୋକଙ୍କୁ ବର୍ଷା ମ୍ୟାଡମ ହରେଇ ଦେଇଛନ୍ତି ବୋଲିକି ଆଜି ଅନୁତାପ କରୁଛନ୍ତି। ସେ ଚାହିଁଲେ ବି କାହାକୁ କହିପାରୁନାହାନ୍ତି, କାରଣ ଭୁଲ ନିଜର, ଏଥିରେ କେହି ଦାୟୀ ନୁହଁ, ଭୁଲ କେବଳ ନିଜର। ତ କଣ କରିବେ? ଅନୁଭବ ମହାନ୍ତି ତାକୁ ବାହାଇକି ସାଙ୍ଗେ ସାଙ୍ଗେ ଛାଡି ନାହାନ୍ତି। 8 ବର୍ଷ ଆଖି ପାଉନି, ଏତେ ବର୍ଷ ପରେ ଜଣେ ଡିଭୋର୍ସ ପାଇଁ ଚିନ୍ତା କଲା, ସାଙ୍ଗେ ସାଙ୍ଗେ କରିନି। ତ ତାଙ୍କୁ ଆପଣମାନେ କାହିଁକି ଦୋଷ ଦଉଛନ୍ତି? କାହିଁକି କହୁଛନ୍ତି ଥାର୍ଡ ପାର୍ଟି ଆସିଲା ବୋଲି ସେ ଡିଭୋର୍ସ ଦେଲେ? ଆରେ ଥାର୍ଡ ପାର୍ଟି ଆସିଲା 8 ବର୍ଷ ପରେ।
ଏତେ ଦିନ କୋଉଠି ଥିଲେ? ଏତେ ଦିନ ତ ବର୍ଷା ତାଙ୍କ ସହିତ ଥିଲେ ନା। ଆଜି ଏବେ ତ ତାଙ୍କର ଗୋଟେ ଦିଟା ପିଲାର ମା ହେଇସାରିଥାନ୍ତେ ସେ, ତ ଅନୁଭବ ଛାଡ଼ିବାର ପ୍ରଶ୍ନ ଉଠିନଥାନ୍ତା। ସେ ତ ବର୍ତ୍ତମାନ ଅନୁଭବଙ୍କ ପିଲାର ମା ହେଇସାରିଥାନ୍ତେ ସେ। ଆଜିକୁ ତାଙ୍କ ଖୁସିରେ ସଂସାର ବିତିଥାନ୍ତା, ଖୁସିରେ ଘର ସଂସାର ହସି ପାରନ୍ତା। ସେ କାହିଁକି ଡିଭୋର୍ସ ଦେଇଥାନ୍ତେ? ଆପଣମାନେ ଥରେ ଚିନ୍ତା କରନ୍ତୁ। ତ ଏଥିପାଇଁ ଦାୟୀ କିଏ? ବର୍ଷା ଖୁଦ ନିଜେ। ଯେମିତି କୁହନ୍ତି, ଅଜାଗାର ଘା କାହାକୁ ଦେଖେଇ ହୁଏନି କି ସହି ହୁଏନି, ଠିକ ସେମିତି ସେ କାହାକୁ କହିପାରିବେନି ଆଉ ସହି ବି ପାରିବେନି। ଏଥିପାଇଁ ଦାୟୀ କେହି ନୁହଁ, ବର୍ଷା କେବଳ ନିଜେ। ତ ଏଇ ଥିଲା ମୋର କଥାବାର୍ତ୍ତା। ତ ଆପଣମାନେ ଖରାପ କମେଣ୍ଟ କରନ୍ତୁନି। ଖରାପ କମେଣ୍ଟ କରିକି ଆପଣ ମିଳିବ କଣ? କମେଣ୍ଟରେ ଯଦି କାହାର ଚିନ୍ତାଧାରା ବଦଳିଯିବ, କେହି ମଣିଷର ମଣିଷ ବଦଳିଯିବ, ତାହେଲେ କମେଣ୍ଟ କଲେ ଲାଭ ହୁଅନ୍ତା। କେହି ବଦଳିବେନି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣ ଦେଖିକି ଏନ୍ଜୟ କରିଥିବେ। ଏଇଟା ଆକ୍ଚୁଆଲି ରିଅଲ ଫ୍ୟାକ୍ଟ, ରିଅଲ କଥାଟା ମୁଁ କହୁଛି, ଏଥିରେ ଭୁଲ କାହାରି ନାହିଁ। ଆଉ ଗୋଟେ, ହଁ, ଗୋଟେ କଥା କହିବି। ମୋର ଗୋଟେ ଭିଡ଼ିଓର କମେଣ୍ଟ ଦେଇଥିଲେ ଜଣେ ଭଉଣୀ କି କହିଥିଲେ, ମୁଁ କମେଣ୍ଟ କରିଥିଲେ କି ଆପଣଙ୍କର ମା ଭଉଣୀଙ୍କ ସହିତ ଯଦି ଏମିତି ହେଇଥାନ୍ତା, ତାହେଲେ ଆପଣ କଣ ଏମିତି କହିଥାନ୍ତେ? ମୁଁ ତାକୁ ରିପ୍ଲାଏ ବି କରିଥିଲି। ମୁଁ କହିଲି, ଦେଖନ୍ତୁ, ମୋ ଘରେ କେବଳ ମା ଭଉଣୀ ରହୁନାହାନ୍ତି, ବାପା ଭାଇ ବି ରହୁଛନ୍ତି। ଯଦି ତମ ଘରେ ବାପା ଭାଇଙ୍କ ସହିତ ଏମିତି ହେଇଥାନ୍ତା, ତମେ କଣ କରିଥାନ୍ତ? ମତେ ଆସି ଏମିତି କମେଣ୍ଟ କରିଥାନ୍ତ? ସେ ଆଉ ରିପ୍ଲାଏ ଦେଲେନି। କାହିଁକି? କାରଣ ଆମ ଘରେ କେବଳ ମା ଭଉଣୀ ରହୁନାହାନ୍ତି, ବାପା ଭାଇ ବି ରହୁଛନ୍ତି। ତ ସମସ୍ତଙ୍କ କଥା ଭାବନ୍ତୁ, କେବଳ ମା ଭଉଣୀ କଥା ଭାବିବା, ବାପା ଭାଇଙ୍କ କଥା ଭାବିବନି। ତ ସେଇଭଳିଆ କଥା, ସମସ୍ତଙ୍କ ଜୀବନ ସମାନ। ତ ଏଇ କଥା ଆପଣମାନେ ଚିନ୍ତା କରନ୍ତୁ। ଯଦି କିଛି ଭୁଲ ଥାଏ ମୋର, କମେଣ୍ଟ ବକ୍ସ ଆସି କମେଣ୍ଟ କରନ୍ତୁ, କିଛି ଅସୁବିଧା ନାହିଁ। ତ ଏ ଥିଲା ଆଜିକାର ଭିଡ଼ିଓ। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରି ରହୁଛି। ବାଇ ବାଇ, ବହୁତ ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।